ଓଡ଼ିଶୀ ସଙ୍ଗୀତର ଜଣେ ବିରଳ କଣ୍ଠଶିଳ୍ପୀ ଗୁରୁ ଶ୍ରୀ ଘନଶ୍ୟାମ ପଣ୍ଡା। ଗୁରୁ ଭାବେ ଦୀର୍ଘ 5 ଦଶନ୍ଧି ଧରି ରାଜ୍ୟ ତଥା ଦେଶର ସଙ୍ଗୀତ ପ୍ରେମୀମାନଙ୍କୁ ଆକୃଷ୍ଟ କରିଆସିଛନ୍ତି। ଅଭିମାନ, ସପନ ବଣିକ, ପର ଝିଅ ଘର ଭାଙ୍ଗେନା, ଜୟଦେବ, ଯଶୋଦା, କଳାମାଣିକ ପରି 20ରୁ ଉର୍ଦ୍ଧ୍ୱ ଓଡ଼ିଆ ଚଳଚ୍ଚିତ୍ରରେ କଣ୍ଠଦାନ କରି ଓଡ଼ିଶାର ପାରମ୍ପରିକ ସଙ୍ଗୀତ ଧାରାକୁ ଲୋକାଭିମୁଖୀ କରିଛନ୍ତି। ଜଣେ ସଙ୍ଗୀତ ଗୁରୁ ଭାବେ ଅନେକ ଛାତ୍ରଛାତ୍ରୀଙ୍କୁ ଯଶସ୍ୱୀ କଣ୍ଠଶିଳ୍ପୀ ଭାବେ ପ୍ରତିଷ୍ଠିତ କରିବାରେ ସଫଳ ହୋଇଛନ୍ତି। ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ଗାୟନ ଶୈଳୀକୁ ଲୋକପ୍ରିୟ କରାଇବାରେ ତାଙ୍କ ଉଦ୍ୟମ ଗୁରୁ ଶିଷ୍ୟ ପରମ୍ପରାରେ ଏକ ଅଭିନବ ଉଦାହରଣ ସୃଷ୍ଟି କରିଛି। ନିଜ ଜୀବନ ସମ୍ପର୍କରେ ଘନଶ୍ୟାମ ପଣ୍ଡା କୁହନ୍ତି, କେନ୍ଦୁଝର ଜିଲ୍ଲାର ମା ତାରିଣୀଙ୍କ ମାଟିରେ ଏକ ସଙ୍ଗୀତଜ୍ଞ ପରିବାରରେ 1946 ମସିହା ଜୁଲାଇ 10 ତାରିଖରେ ମୁଁ ଜନ୍ମ ହୋଇଥିଲି। ଆଦ୍ୟ ଜୀବନରେ ହରାଇ ବସିଥିଲି ପିତା ମିଟୁ ପଣ୍ଡାଙ୍କୁ। ମୋର ସଙ୍ଗୀତ ଜୀବନ ଆରମ୍ଭ ହୋଇଥିଲା ମୋର ବଡ଼ ଭଉଣୀ ସ୍ୱର୍ଗତା ଅହଲ୍ୟା ପଣ୍ଡାଙ୍କ ତତ୍ତ୍ୱାବଧାନରେ। ଆମ କେନ୍ଦୁଝର ରାଜାଙ୍କ ଝିଅଙ୍କୁ ସଙ୍ଗୀତ ଶିଖାଇବାକୁ ଆସୁଥିଲେ ଗୁରୁଶ୍ରୀ ଯୋଗେନ୍ଦ୍ରନାଥ ପତି। ସଂଯୋଗକ୍ରମେ ସେ ହୋଇଗଲେ ମୋର ପ୍ରଥମ ସଙ୍ଗୀତ ଗୁରୁ। 1965 ମସିହାରେ କେନ୍ଦୁଝର ଛାଡ଼ି ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଯୋଗ ଦେଲି। ମୁଁ ଯେତେବେଳେ ଗୀତ ଗାଉଥିଲି, ଲୋକେ କହୁଥିଲେ, ତମ ଗୀତ ବାଳକୃଷ୍ଣ ଦାସଙ୍କ ଗୀତ ଭଳିଆ ଶୁଭୁଛି ହୋ। ବାରମ୍ବାର ତାଙ୍କ ନାମ ଶୁଣିଲା ପରେ ପତା ଲଗେଇଲି ବାଳକୃଷ୍ଣ ଦାସଙ୍କ ବିଷୟରେ। ଦିନେ ଓଡ଼ିଶୀ ନୃତ୍ୟଗୁରୁ ଗଙ୍ଗାଧର ପ୍ରଧାନଙ୍କୁ ନେଇ ତାଙ୍କ ଘରକୁ ଗଲି। ଗୁରୁଙ୍କ ବିଷୟରେ ଜାଣିଲି। ତାଙ୍କ ସଙ୍ଗୀତ ଦ୍ୱାରା ମୁଁ ପରବର୍ତ୍ତୀ ସମୟରେ ଖୁବ୍ ପ୍ରଭାବିତ ହୋଇଥିଲି। ଗୁରୁ ସ୍ୱର୍ଗତ ସିଂହାରୀ ଶ୍ୟାମସୁନ୍ଦର କର, ଗୁରୁ ସ୍ୱର୍ଗତ ନୃସିଂହନାଥ ଖୁଣ୍ଟିଆ, ଗୁରୁ ସ୍ୱର୍ଗତ ମାର୍କଣ୍ଡେୟ ମହାପାତ୍ର, ଗୁରୁ ସ୍ୱର୍ଗତ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ପ୍ରମୁଖ ପ୍ରସିଦ୍ଧ ସଙ୍ଗୀତଜ୍ଞଙ୍କଠାରୁ ମୁଁ ସଙ୍ଗୀତ ଶିକ୍ଷା କରିବାର ସୁଯୋଗ ପାଇଛି। 1971 ମସିହାରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ସଙ୍ଗୀତ ଆଚାର୍ଯ୍ୟ ଡିଗ୍ରୀ ହାସଲ କଲା ପରେ 1974 ମସିହାରେ ସେହି ଅନୁଷ୍ଠାନରେ ଅଧ୍ୟାପନା ଆରମ୍ଭ କରିଥିଲି। ସେ ଥିଲା ସଂଘର୍ଷର ସମୟ। ଇନଷ୍ଟ୍ରୁମେଣ୍ଟ ପାଇବା ମୋ ପାଇଁ ଥିଲା ବହୁତ ବଡ଼ କଷ୍ଟ। ଷ୍ଟାଇପେଣ୍ଡ ମିଳେନି ମାସ ମାସ ଧରି, ଉପାସ ରହିବାକୁ ପଡ଼େ। କିନ୍ତୁ ସାରେଗାମାପା କେବେ ବନ୍ଦ ହୁଏନା। ଆଜି ସେ କଥା ମନେ ପଡ଼ିଲେ ଭାରି ଦୁଃଖ ଲାଗେ। ପରବର୍ତ୍ତୀ ସମୟରେ ଅଭିମାନ, ସପନ ବଣିକ, ପର ଝିଅ ଘର ଭାଙ୍ଗେନା, କଳା ମାଣିକ, ପ୍ରେମ ବନ୍ଧନ, ଶାଶୁଘର ଚାଲିଯିବି, ଷୋଳ ଶୁକ୍ରବାର, ମା ଗୋଜବାୟାଣୀ, ଲକ୍ଷେ ଶିବ ପୂଜି ପାଇଛି ପୁଅ, 6 ମାଣ 8 ଗୁଣ୍ଠ, ବାବୁଲି ଆଦି 20ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ମୁଁ ଗୀତ ଗାଇବାର ସୁଯୋଗ ପାଇଛି। ଗୋଟିଏ ହିନ୍ଦୀ ଚଳଚ୍ଚିତ୍ର ୟେ କାହାନୀ ନେହିଁ ହେରେ ମଧ୍ୟ ମୋର ଗୀତ ଅଛି। କେବଳ ଚଳଚ୍ଚିତ୍ର ନୁହେଁ, ବିଭିନ୍ନ କମ୍ପାନୀ ଦ୍ୱାରା ଶତାଧିକ ମ୍ୟୁଜିକ୍ ଡିସ୍କ, କ୍ୟାସେଟ୍ ଓ ସିଡି ମଧ୍ୟ ରିଲିଜ୍ ହୋଇଛି। ଅନେକ ଓଡ଼ିଶୀ ନୃତ୍ୟ ନାଟକରେ ମଧ୍ୟ ମୋର ସକ୍ରିୟ ଯୋଗଦାନ ରହିଛି। Indian Festival of German, Indian Festival of Japan ଓ ଆମେରିକାରେ ଗୁରୁଶ୍ରୀ କେଳୁଚରଣ ମହାପାତ୍ରଙ୍କ ସହ ମିଶି ଓଡ଼ିଶୀ ନୃତ୍ୟ କାର୍ଯ୍ୟକ୍ରମରେ ସଙ୍ଗୀତ ପରିବେଷଣ କରିବାର ସୌଭାଗ୍ୟ ମିଳିଛି। ଶ୍ରୀମତୀ ଅରୁଣା ମହାନ୍ତି, ଶ୍ରୀମତୀ ନନ୍ଦିତା ପଟ୍ଟନାୟକଙ୍କ ସହ Belgium, Greece, Cyprus, France, Hong Kong, Nepal, Italy, Holland, Czechoslovakia, America ଆଦି ସ୍ଥାନରେ ସଙ୍ଗୀତ ପରିବେଷଣ କରିଛି। ଲକ୍ଷେ ଶିବ ପୂଜି ପାଇଛି ପୁଅ, ଷୋଳ ଶୁକ୍ରବାର ଚଳଚ୍ଚିତ୍ର ଏବଂ ବିଧାତାର ଖେଳ ଟିଭି ଧାରାବାହିକ ପାଇଁ ମୋତେ ଶ୍ରେଷ୍ଠ କଣ୍ଠଶିଳ୍ପୀ ପୁରସ୍କାର ମିଳିଛି। 2005 ମସିହାରେ ମୁଁ ପାଇଲି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର। ଏହାଛଡ଼ା ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଫାଉଣ୍ଡେସନ ତରଫରୁ ସଙ୍ଗୀତ ସରସ୍ୱତୀ ପୁରସ୍କାର, ରାଜୀବ ଫାଉଣ୍ଡେସନ ତରଫରୁ ରାଜୀବ ପୁରସ୍କାର, ଗୁରୁ ପଙ୍କଜ ଚରଣ ଫାଉଣ୍ଡେସନ ତରଫରୁ ମହାରୀ ସମ୍ମାନ, ମର୍ଦ୍ଦଳ ଏକାଡେମୀ ତରଫରୁ ସିଂହାରୀ ଶ୍ୟାମସୁନ୍ଦର କର ସମ୍ମାନ ଆଦି ମୋତେ ପରବର୍ତ୍ତୀ ସମୟରେ ମିଳିଛି। ନିକଟରେ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ ମଧ୍ୟ ପ୍ରାପ୍ତ ହୋଇଛି। ଏଥିସହିତ ଆମେରିକା, କାନାଡ଼ାର ବିଭିନ୍ନ ଓଡ଼ିଆ ଅନୁଷ୍ଠାନରୁ ମଧ୍ୟ ସମ୍ମାନିତ ଓ ସମ୍ବର୍ଦ୍ଧିତ ହେବାର ସୁଯୋଗ ମିଳିଛି। ସେ ଯାହା ହେଉ, ବର୍ତ୍ତମାନ ସଙ୍ଗୀତ ଓ ସଙ୍ଗୀତଜ୍ଞଙ୍କ ବିଷୟରେ ଭାବିଲେ ମୋତେ ଖୁବ୍ ଅସ୍ୱସ୍ତିକର ଲାଗେ। ଯିଏ ଯାହା କହୁଛି, ସେ ଭାବୁଛି ମୁଁ ଶାସ୍ତ୍ରୀୟ କରୁଛି, ଭଲ କରୁଛି।
ସମସ୍ତେ ତ ଶାସ୍ତ୍ରୀୟ କରୁଛ, ତାହେଲେ ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ମାନ୍ୟତା ପାଉନାହିଁ କାହିଁକି? କାରଣ ଏକାଠି ହୋଇ ବସିବାର ପରମ୍ପରା ଏବେ ଆଉ ନାହିଁ। କେହି କାହାରିକୁ ମାନୁନାହାନ୍ତି। ଆମ ବେଳେ ପଙ୍କଜ ବାବୁ, କେଳୁବାବୁ, ଦେବବାବୁ, କାଳୀବାବୁ ଥିଲେ। ଆମେ ତାଙ୍କୁ ଗାର୍ଡ଼ିଆନ୍ ବୋଲି ମାନୁଥିଲୁ। ଏବେ ତ ସମସ୍ତେ ଗୁରୁ, ଗାର୍ଡ଼ିଆନ୍ କାହାନ୍ତି? ମୁଁ ଗାଇଥିବା ମୋର ଗୋଟେ ପ୍ରିୟ ଗୀତ ଅଛି, କାହିଁ ଗଲେ ବନ୍ଧୁରେ ରାଧାରାଣୀ ଝୁରି ମୋରେ। ଏହା ବ୍ୟତୀତ ଆହୁରି ଅନେକ ଗୀତ ଅଛି। ଏବେ ସେଇ ସବୁ ସୁବର୍ଣ୍ଣ ଦିନର ସଙ୍ଗୀତକୁ ଝୁରିବାର ବେଳ ଆସିଛି। ଝୁରିବା ଛଡ଼ା ଏବେ ଆଉ କିଛି ବିକଳ୍ପ ନାହିଁ ଏ ପରିଣତ ବୟସରେ। ଏ ଥିଲା ଗୁରୁଶ୍ରୀ ଘନଶ୍ୟାମ ପଣ୍ଡାଙ୍କର ଅଭିବ୍ୟକ୍ତି, ମନର କଥା, ତାଙ୍କ ଜୀବନର କଥା, ତାଙ୍କ ଜୀବନରେ ଘଟିଯାଇଥିବା ଅନେକ ଘଟଣା। ଆଜି ତାଙ୍କ କଣ୍ଠରୁ ସେ ସଙ୍ଗୀତ ଶୁଭୁନାହିଁ ସତ, କିନ୍ତୁ ତାଙ୍କ ମନ ଗୀତ ଗାଉଛି, ଭିତରେ ଗୁଞ୍ଜରଣ ସୃଷ୍ଟି କରୁଛି। ଆଉ ସେ ହିଁ ସେଇ ଦିନକୁ ଝୁରି ହେଉଛନ୍ତି, ମନେ ପକାଉଛନ୍ତି।